ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ରାମନବମୀ ଅବସରରେ ଆମେ ଆଜି ରାମଙ୍କର ଜନ୍ମ କଥା ଏବଂ ତାଙ୍କର କୀର୍ତ୍ତିରାଜି ବିଷୟରେ ଆଲୋଚନା କରିବା। ମହାଦେବ ଥରେ ପାର୍ବତୀଙ୍କୁ କହିଥିଲେ ଯେ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ହେଉଛନ୍ତି ଶ୍ରୀରାମଚନ୍ଦ୍ର। ସେ ଧର୍ମର ହାନିକୁ ଲକ୍ଷ୍ୟ କରି ଅଯୋଧ୍ୟାରେ ଦଶରଥ ଏବଂ କୌଶଲ୍ୟାଙ୍କର ପୁତ୍ର ରୂପେ ଜନ୍ମ ନେଇଛନ୍ତି। ଅର୍ଥାତ୍ ଧର୍ମ ସଂସ୍ଥାପନା ପାଇଁ ସେ ଜନ୍ମ ନେଇଛନ୍ତି। ଋଷି ମୁନିମାନଙ୍କୁ ସୁରକ୍ଷା ଦେବା, ତାଙ୍କର ଭକ୍ତମାନଙ୍କୁ ଅଭିଶାପରୁ ମୁକ୍ତ କରିବା, ସେଥିପାଇଁ ସିଏ ମର୍ତ୍ତ୍ୟଲୋକରେ ମନୁଷ୍ୟ ରୂପରେ ଜନ୍ମ ନେଇଛନ୍ତି। ଆମେ ତ ଜାଣିଛନ୍ତି, ଯେତେବେଳେ ଧର୍ମର ହାନି ହୁଏ, ସେତେବେଳେ ଭଗବାନ ଧର୍ମ ସଂସ୍ଥାପନା କରିବା ପାଇଁ ବାରମ୍ବାର ଅବତାର ନେଇଥାନ୍ତି। ସେହିପରି ତାଙ୍କର ସପ୍ତମ ଅବତାର ଥିଲା ଶ୍ରୀରାମଚନ୍ଦ୍ରଙ୍କ ଅବତାର, ଯିଏକି ଦଶରଥ ଏବଂ କୌଶଲ୍ୟାଙ୍କର କୂଳରେ ଜନ୍ମ ନେଇଥିଲେ। ଦଶରଥ ଏବଂ କୌଶଲ୍ୟା ସୃଷ୍ଟିର ଆରମ୍ଭରେ ସିଏ ମନୁ ଆଉ ଶତରୂପା ଥିଲେ। ସେତେବେଳେ ସେମାନେ କଠୋର ତପସ୍ୟା କରିଥିଲେ ଭଗବାନ ବିଷ୍ଣୁଙ୍କୁ ତାଙ୍କର ପୁତ୍ର ରୂପେ ପାଇବା ପାଇଁ। ତେଣୁ ସେମାନେ ଯେତେବେଳେ ଅଯୋଧ୍ୟାରେ ଦଶରଥ ଏବଂ କୌଶଲ୍ୟା ହୋଇ ରାଜାରାଣୀ ହୋଇ ଆସିଲେ, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ରାମଚନ୍ଦ୍ର ରୂପରେ ଜନ୍ମ ନେଲେ। ଆଜି ରାମଚନ୍ଦ୍ରଙ୍କର ଜନ୍ମ ବିଷୟରେ ଆମେ ଆଲୋଚନା କରିବା। ଦଶରଥ ରାଜା ଇକ୍ଷ୍ୱାକୁ ବଂଶର ରାଜା ଥିଲେ, ଅର୍ଥାତ୍ ସୂର୍ଯ୍ୟବଂଶର ରାଜା। ଇକ୍ଷ୍ୱାକୁ ସୂର୍ଯ୍ୟବଂଶର ରାଜା ଥିଲେ। ସେ ନିଜେ ଅଯୋଧ୍ୟା ନଗରୀ ପ୍ରତିଷ୍ଠା କରିଥିଲେ ଏବଂ ସୂର୍ଯ୍ୟବଂଶର ସମସ୍ତ ରାଜାମାନେ ଧାର୍ମିକ, ନ୍ୟାୟପ୍ରିୟ ଏବଂ ରାଜଚକ୍ରବର୍ତ୍ତୀ ଥିଲେ। ସେମାନଙ୍କ ସତ୍ୟପ୍ରିୟ ମଧ୍ୟ ସେମାନେ ଥିଲେ। ସେ କୂଳରେ ଦଶରଥ ଜନ୍ମ ନେଇଥିଲେ ସୂର୍ଯ୍ୟବଂଶରେ ଏବଂ ସେ ଦଶରଥଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। କିନ୍ତୁ ଦଶରଥଙ୍କର ଦୁଃଖ ଥିଲା ଯେ ତାଙ୍କର କେହି ସନ୍ତାନ ନଥିଲେ। ସେ ବୁଢ଼ା ହୋଇଯାଇଥିଲେ ମଧ୍ୟ ତାଙ୍କର ସନ୍ତାନ କେହି ଜନ୍ମ ହୋଇନଥିଲେ। ଏ କଥା ଦିନେ ସେ ତାଙ୍କର କୁଳ ପୁରୋହିତ ବଶିଷ୍ଠଙ୍କୁ ପ୍ରାର୍ଥନା କଲେ। ତେଣୁ ବଶିଷ୍ଠ ସେ ତ ସର୍ବଜ୍ଞାତା, ସେ କହିଲେ, ରାଜନ, ଯଦି ଆମେ ଋଷି ଋଷ୍ୟଶୃଙ୍ଗଙ୍କୁ ଡାକି ପୁତ୍ରେଷ୍ଟି ଯଜ୍ଞ କରିପାରିବା, ତାହେଲେ ଆମର ଯଜ୍ଞ ସଫଳ ହେବ ଏବଂ ଭଗବାନ ପରମାତ୍ମା ଆପଣଙ୍କ ଘରେ ଜନ୍ମ ନେବେ। ଏ କଥା ଶୁଣି ଦଶରଥ ନିଜେ ଋଷ୍ୟଶୃଙ୍ଗଙ୍କୁ ଯାଇ ନିମନ୍ତ୍ରଣ କରିଥିଲେ ତାଙ୍କର ଯଜ୍ଞ କରିବା ପାଇଁ। ଋଷ୍ୟଶୃଙ୍ଗ ଋଷି, ଯିଏକି ବିଭାଣ୍ଡକ ଋଷିଙ୍କର ପୁତ୍ର ଥିଲେ, ସେ ଜଣେ ଜିତେନ୍ଦ୍ରିୟ, ଧାର୍ମିକ ଏବଂ ତପସ୍ୱୀ। ତାଙ୍କର ତପର ଶକ୍ତି ଅକଳନୀୟ। ତାଙ୍କୁ ଯାଇ ସେ ନିମନ୍ତ୍ରଣ କଲେ ଏବଂ ତାଙ୍କର ଅନୁରୋଧ କ୍ରମେ ସେ ଅଯୋଧ୍ୟାକୁ ଆସି ଯଜ୍ଞ ଆରମ୍ଭ କଲେ। ବଶିଷ୍ଠ ଏବଂ ଋଷ୍ୟଶୃଙ୍ଗ ମିଶି ଯଜ୍ଞ ଆରମ୍ଭ କଲେ। ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ ହେଲା। ଯଜ୍ଞ କିଛି ଦିନ ପରେ ଯଜ୍ଞ ସରିଗଲା ଏବଂ ଯଜ୍ଞ ସଫଳ ହେଲା। ଶେଷରେ ଅଗ୍ନି ଦେବତା ନିଜେ ଯଜ୍ଞରୁ ଆବିର୍ଭାବ ହେଲେ ଏବଂ ସେ ହାତରେ ଏକ ସ୍ୱର୍ଣ୍ଣ ପାତ୍ର ଧରି ସେଥିରେ କ୍ଷୀରି ପରିପୂର୍ଣ୍ଣ କରି ବା ଚରୁ ପରିପୂର୍ଣ୍ଣ କରି ଦଶରଥଙ୍କୁ ଦେଲେ ଏବଂ କହିଲେ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ଘରେ ଚାରି ପୁତ୍ର ଜନ୍ମ ନେବେ। ତାପରେ ସିଏ ଅନ୍ତର୍ଧ୍ୟାନ ହୋଇଗଲେ। ଦଶରଥ ସେ କ୍ଷୀରି ପାତ୍ର ଧରି ବଶିଷ୍ଠଙ୍କୁ କହିଲେ, ହେ ପ୍ରଭୁ, ତୁମରି କୃପାରୁ ତ ମୁଁ ଆକୁ ପାଇଲି, ମୁଁ ଏବେ ଆକୁ କ'ଣ କରିବି? ବଶିଷ୍ଠ କହିଲେ, ତୁମେ ତୁମର ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କୁ ଏହା ପ୍ରଦାନ କରିବ। ବଶିଷ୍ଠଙ୍କ କଥାରେ ରାଜା ଦଶରଥ ତାଙ୍କର ଜ୍ୟେଷ୍ଠ ରାଣୀ କୌଶଲ୍ୟାକୁ ସେ କ୍ଷୀରି ପାତ୍ର ପ୍ରଦାନ କଲେ। କୌଶଲ୍ୟା ତ ଜଣେ ଧାର୍ମିକ ରାଣୀ ଥିଲେ, ତେଣୁ ସେ ସେଇ କ୍ଷୀରି ପାତ୍ରକୁ ଦୁଇ ଭାଗ କରିଦେଲେ। ଗୋଟିଏ ଭାଗ ସିଏ ରଖିଲେ ଏବଂ ଅନ୍ୟ ଭାଗଟି କୈକେୟୀଙ୍କୁ ଦେଲେ। ତାପରେ ତାଙ୍କର ଯେଉଁ ଭାଗଟି ରଖିଲେ, ସେ ଭାଗକୁ ପୁଣି ଦୁଇ ଭାଗ କରିଦେଲେ। ଦୁଇ ଭାଗ କରି ଗୋଟିଏ ଭାଗ ସୁମିତ୍ରାକୁ ଦେଲେ ଏବଂ ସେ ନିଜେ ଗୋଟିଏ ଭାଗ ଖାଇଲେ। କୈକେୟୀ ମଧ୍ୟ କୌଶଲ୍ୟାଙ୍କ ପରି ତାଙ୍କର ଭାଗକୁ ଦୁଇ ଭାଗ କରିଦେଲେ ଏବଂ ଗୋଟିଏ ଭାଗ ପୁଣି ସୁମିତ୍ରାଙ୍କୁ ଦେଲେ। ତେଣୁ ସୁମିତ୍ରା ଦୁଇ ଭାଗ ପାଇଲେ ଏବଂ କୌଶଲ୍ୟା ଏବଂ କୈକେୟୀ ଗୋଟିଏ ଗୋଟିଏ ଭାଗ କ୍ଷୀରି ଖାଇଲେ। କିଛି ଦିନ ପରେ ତିନି ଜଣ ଯାକ ରାଣୀ ଗର୍ଭବତୀ ହେଲେ। ଭଗବାନ ପରମ ଆତ୍ମା କୌଶଲ୍ୟାଙ୍କ ଗର୍ଭରେ ବଢ଼ୁଥାନ୍ତି। ସେତେବେଳେ କୌଶଲ୍ୟା ସବୁବେଳେ ଜପ ତପ ନାରାୟଣଙ୍କ ଆରାଧନାରେ ବହୁତ ସମୟ କାଟୁଥାନ୍ତି ଏବଂ ଦେବତାମାନେ ସେତେବେଳେ କୌଶଲ୍ୟାଙ୍କର ଗର୍ଭକୁ ଚାହିଁ ସ୍ତୁତି କରୁଥାନ୍ତି, ହେ ପ୍ରଭୁ, ତୁମେ କେବେ ଅଯୋଧ୍ୟାରେ ପ୍ରକଟ ହେବ? ତୁମେ ଅଯୋଧ୍ୟାରେ ତୁମ ପାଦ ପଡ଼ିଲେ ଅଯୋଧ୍ୟା ଭୂମି ଧନ୍ୟ ହୋଇଯିବ। ସବୁ ଦେବତାମାନେ ତାଙ୍କୁ ମନେ ମନେ ପ୍ରଭୁଙ୍କୁ ଡାକୁଥାନ୍ତି। ଏହିପରି 9 ମାସ ବିତିଗଲା। ଯେଉଁଦିନ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଧ୍ୟାହ୍ନ ସମୟ ଏବଂ ଅଭିଜିତ ମୁହୂର୍ତ୍ତ, ଅର୍ଥାତ୍ ଶୁଭ ମୁହୂର୍ତ୍ତ, ସେ ସମୟରେ ଭଗବାନ କୌଶଲ୍ୟାଙ୍କ ଗର୍ଭରୁ ପୁନର୍ବସୁ ନକ୍ଷତ୍ରରେ ଜନ୍ମଗ୍ରହଣ କଲେ। ଭଗବାନ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ଆକାଶରେ ଦେବତାମାନେ ପୁଷ୍ପବୃଷ୍ଟି କଲେ। ଶିବ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ଅଦୃଶ୍ୟ ରୂପରେ ଆସି ପ୍ରଭୁଙ୍କୁ ଦର୍ଶନ କଲେ। ସେତେବେଳେ ଭଗବାନ ଜନ୍ମ ହେଇସାରି ଆଗେ ଚତୁର୍ଭୁଜ ରୂପ ଧାରଣ କଲେ ଏବଂ ସେ କୋଠରୀ ସେତେବେଳେ ଆଲୋକମୟ ହୋଇଗଲା। କୌଶଲ୍ୟା ଦେଖିଲେ ତାଙ୍କ ପୁତ୍ର ଚତୁର୍ଭୁଜ ରୂପ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି। ସେ ରୂପକୁ ଦେଖି ମା କହିଲେ, ହେ ପ୍ରଭୁ, ତୁମର ରୂପ, ତୁମର ସ୍ୱରୂପ ବହୁତ ସୁନ୍ଦର, ତୁମେ ମଙ୍ଗଳମୟ। କିନ୍ତୁ ହେ ପ୍ରଭୁ, ତୁମେ ତ ମୋ ହିତ ପାଇଁ ମୋ ଗର୍ଭରୁ ଜନ୍ମ ନେଇଛ। ତୁମର ଏ ରୂପ ଦେଖି ମୁଁ ଖୁସି ହେଲି। କିନ୍ତୁ ହେ ପ୍ରଭୁ, ତୁମେ ଏ ରୂପ ତ୍ୟାଗ କର, ଶିଶୁ ରୂପ ଧର, ଯେଉଁ ରୂପରେ ମୁଁ ତୁମକୁ କାଖେଇ କୋଳେଇ ଲାଳନ ପାଳନ କରିପାରିବି ଏବଂ ମା ହେବାର ସୌଭାଗ୍ୟ ଅର୍ଜନ କରିପାରିବି। ଏ କଥା ଶୁଣି ପ୍ରଭୁ କହିଲେ, ହଁ ମାତା, ମୁଁ ଶିଶୁ ରୂପ ଧରିବି, କିନ୍ତୁ ଏଇ ଯେଉଁ ରୂପ ତୁମକୁ ଦେଖାଇଲି, ତୁମେ ତାକୁ କେବେ ବି ଭୁଲିବ ନାହିଁ। ସବୁବେଳେ ସେଇ ରୂପକୁ ତୁମେ ଧ୍ୟାନ କରିବ ଏବଂ ଏହି ରୂପ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚତୁର୍ଭୁଜ ରୂପକୁ ଯେଉଁ ବ୍ୟକ୍ତି ପୂଜା କରିବ, ସେ ସର୍ବ ଫଳ ପାଇବ। ତାପରେ ଭଗବାନ ତାଙ୍କର ଚତୁର୍ଭୁଜ ରୂପ ଛାଡ଼ି ଶିଶୁ ରୂପ ଧରିଲେ ଏବଂ ସେ କୁଆଁ କୁଆଁ କାନ୍ଦିଲେ। ତାଙ୍କର କ୍ରନ୍ଦନ ଶୁଣି ଦାସୀମାନେ କୌଶଲ୍ୟା କୋଠରୀକୁ ଚାଲି ଆସିଲେ ଏବଂ ଅନ୍ୟ ରାଜ୍ୟବାସୀମାନେ ମଧ୍ୟ ଉଦ୍ବେଗର ସହିତ କୌଶଲ୍ୟାଙ୍କର ପୁତ୍ରକୁ ଦେଖିବାକୁ ଆସିଲେ। ଯେତେବେଳେ ପ୍ରଭୁ ଜନ୍ମ ନେଲେ, ସେତେବେଳେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଗଲା।
ତିନି ଲୋକରେ ଆନନ୍ଦ ଖେଳିଗଲା। ଅଯୋଧ୍ୟାବାସୀ ଆନନ୍ଦରେ ଉତ୍ଫୁଲ୍ଲିତ ହେଲେ। ତାଙ୍କ ମନରେ ଶାନ୍ତି ବିରାଜମାନ ହେଲା ଏବଂ ଦଶରଥ ମଧ୍ୟ ସିଏ ବ୍ରହ୍ମାନନ୍ଦ ଲାଭ କଲେ। ତାପରେ ଦଶରଥ ମଧ୍ୟ ଆସି ତାଙ୍କର ପୁତ୍ରକୁ ଦେଖିଲେ, ତାଙ୍କୁ କୋଳରେ ନେଲେ। ସମଗ୍ର ଅଯୋଧ୍ୟାବାସୀ ତାଙ୍କୁ ଆସି ଦର୍ଶନ କଲେ। ଏହିପରି ପ୍ରଭୁ ଜନ୍ମ ହେଲେ। ତାପରେ କିଛି ସମୟ ପରେ କୈକେୟୀଙ୍କ ଗର୍ଭରୁ ଭରତ ଜନ୍ମ ନେଲେ ଏବଂ ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଜନ୍ମ ନେଲେ। ଦଶରଥ ତାଙ୍କର କୂଳ ପୁରୋହିତ ବଶିଷ୍ଠଙ୍କୁ ଡାକି ତାଙ୍କର ନାମକରଣ କରିବାକୁ କହିଲେ। ବଶିଷ୍ଠ ପ୍ରଥମେ ଆସି କୌଶଲ୍ୟାଙ୍କ ପୁତ୍ରକୁ ପ୍ରଣାମ କଲେ। କହିଲେ, ହେ ପ୍ରଭୁ, ତୋର ତ କୋଟି କୋଟି ନାମ, ମୁଁ ତୋତେ କେଉଁ ନାମ ଦେବି? ମୋ ନିଜସ୍ୱ ବୁଦ୍ଧିରେ ମୁଁ ତୋତେ ଆଜି ତୋର ନାମ ପ୍ରଦାନ କରିବି। ଯେହେତୁ ପ୍ରଭୁ ତୁମେ ଯେତେବେଳେ ଜନ୍ମ ନେଲ, ତିନି ଲୋକରେ ଆନନ୍ଦ ଖେଳିଗଲା, ସମସ୍ତଙ୍କ ମନରେ ଶାନ୍ତି ଆସିଲା, ତେଣୁ ତୁମେଙ୍କ ନାମ ରାମ ହେଲା। ତେଣୁ ସେ କୌଶଲ୍ୟାଙ୍କ ପୁତ୍ରଙ୍କ ନାମ ରାମ ଦେଲେ। କୈକେୟୀଙ୍କ ପୁତ୍ରକୁ ସେ ଭରତ ଏଥିପାଇଁ ଦେଲେ ଯେ କହିଲେ, ତୁମେ ରାଜ୍ୟର ଲୋକମାନଙ୍କର ଭରଣ ପୋଷଣର ଦାୟିତ୍ୱ ନେବ, ସେଥିପାଇଁ ତୁମ ନାଁ ଭରତ। ଆଉ ସୁମିତ୍ରାଙ୍କ ପୁତ୍ର ସୁଲକ୍ଷଣ ଯୁକ୍ତ ଏବଂ ରାମଙ୍କର ପ୍ରିୟ ହେବେ ଭବିଷ୍ୟତରେ, ସେଥିପାଇଁ ତାଙ୍କ ନାଁ ଲକ୍ଷ୍ମଣ ଦିଆଗଲା। ଏବଂ ଯାହାର ନାଁ ଶୁଣିଲେ ଶତ୍ରୁ ଡରିଯାଏ, ତା ନାଁ ଶତ୍ରୁଘ୍ନ ଦିଆହେଲା। ଏହିପରି ଚାରି ପୁତ୍ରଙ୍କର ସେ ନାମକରଣ କଲେ ରାମଚନ୍ଦ୍ର। ତାପରେ ଆସ୍ତେ ଆସ୍ତେ କୌଶଲ୍ୟା ଆଉ ଦଶରଥଙ୍କ ପାଖରେ ବଢ଼ିଲେ। ତାଙ୍କର ଲାଳନ ପାଳନ କୌଶଲ୍ୟା କରି ବହୁତ ନିଜକୁ ଖୁସି ଅନୁଭବ କରୁଥାନ୍ତି। କିଛି ଦିନ ପରେ ସିଏ ବଡ଼ ହେଲେ ଏବଂ ସିଏ ଯେତେବେଳେ ବଡ଼ ହେଲେ, ତାଙ୍କର ବିଦ୍ୟା ସମାପନ କଲା ପରେ ସେ ପ୍ରଥମେ ଅହଲ୍ୟା, ପାଷାଣୀ ଅହଲ୍ୟା, ଯାହାକୁ କି ତାଙ୍କର ସ୍ୱାମୀଙ୍କର ଅଭିଶାପରେ ସିଏ ପାଷାଣୀ ହୋଇଯାଇଥିଲେ, ସିଏ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ସିଏ ମୁକ୍ତି ଲାଭ କଲେ। ତାପରେ ସେ ତାଙ୍କର ଗୁରୁଙ୍କ ସହିତ ମିଥିଳାକୁ ଯାଇ ସେଠାରେ ଶିବଧନୁ ଭାଙ୍ଗି ମା ଲକ୍ଷ୍ମୀ ସୀତାଙ୍କୁ ସେ ବିବାହ କଲେ। ତାପରେ ସେ କିଛି ଦିନ ପରେ ତାଙ୍କର ପିତୃସତ୍ୟ ପାଳନ କରି ବନବାସ ଗଲେ। ସିଏ ବନବାସ ଯିବା ତାଙ୍କର ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା, କାହିଁକିନା ତ୍ରେତୟା ଯୁଗରେ ଏତେ ରାକ୍ଷସମାନଙ୍କର ଜନ୍ମ ହୋଇଥିଲେ ଯେ ସେମାନେ ମୁନି ଋଷିମାନଙ୍କୁ ଯଜ୍ଞ କର୍ମ ବା ତପସ୍ୟା କରାଇ ଦେଉନଥିଲେ। ତାଙ୍କୁ ସବୁବେଳେ ହଇରାଣ କରୁଥିଲେ ଏବଂ ତାଙ୍କ ଯଜ୍ଞ କର୍ମରେ ମଇଳା ପକାଉଥିଲେ, ତାଙ୍କୁ ମାରୁଥିଲେ। ଏହିପରି ବହୁତ ଅକଥନୀୟ ଅତ୍ୟାଚାର ଋଷିମୁନିମାନଙ୍କ ପ୍ରତି କରୁଥିଲେ। ତେଣୁ ସେ ଯେତେବେଳେ ବନବାସ ଗଲେ, ସେତେବେଳେ ସେ ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ବନବାସ ଯାଇଥିଲେ। ତାଙ୍କ ପିତୃସତ୍ୟ ପାଳନ କରି ସେ ବନବାସ ଗଲା ବେଳେ ପ୍ରଥମେ ସେ ରାକ୍ଷସମାନଙ୍କୁ ବହୁତ ବଧ କଲେ ଏବଂ ତାଙ୍କର ସବୁଠାରୁ ବଡ଼ ଉଦ୍ଦେଶ୍ୟ ଥିଲା ତାଙ୍କର ଭକ୍ତ ଦୁଇ ଜଣଙ୍କୁ ମୁକ୍ତି ଦେବା। ସେ ଭକ୍ତ ଦୁଇ ଜଣ ଥିଲେ ରାବଣ ଆଉ କୁମ୍ଭକର୍ଣ୍ଣ। କାହିଁକିନା ବୈକୁଣ୍ଠପୁରରେ ରାବଣ ଆଉ କୁମ୍ଭକର୍ଣ୍ଣ ତାଙ୍କର ପାରିଷଦ ଥିଲେ, ଅର୍ଥାତ୍ ତାଙ୍କର ଦ୍ୱାରପାଳ ଜୟ ବିଜୟ ନାମରେ ଥିଲେ। ସେମାନେ ଦିନେ ବ୍ରହ୍ମାଙ୍କର ଚାରି ସନତ କୁମାରମାନଙ୍କୁ ଅପମାନ ଦେଲେ। ତେଣୁ ସେମାନେ ତାଙ୍କୁ ଅଭିଶାପ ଦେଇଥିଲେ, ତୁମେ ମର୍ତ୍ତ୍ୟରେ ଯାଇ ରାକ୍ଷସ ଯୋନିରେ ଜନ୍ମ ହେବ। ତେଣୁ ସେଇ ଜୟ ବିଜୟ ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ନେଇଥିଲେ ଏବଂ ସେମାନେ ରାବଣ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ନେଲା ପରେ ସେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ ଏବଂ ବ୍ରହ୍ମାଙ୍କୁ ତପସ୍ୟା କରି ସେ କହିଥିଲେ, ମନୁଷ୍ୟ ଏବଂ ବାନର ଛଡ଼ା ଆମକୁ ଆଉ କୌଣସି ବ୍ୟକ୍ତି ମାରିପାରିବେ ନାହିଁ। ଅର୍ଥାତ୍ ଦେବତା, ରାକ୍ଷସ, ଯକ୍ଷ, କିନ୍ନର ଏମାନେ କେହି ଆମକୁ ମାରିପାରିବେ ନାହିଁ। ତେଣୁ ତାଙ୍କୁ ମାରିବ କିଏ? ସେମାନେ ତ ବଳ ଦର୍ପ ଏତେ ଯେ ତାଙ୍କର ସୀମାର ବାହାରେ।
ରାବଣର ବଂଶଧର ସମସ୍ତେ ମହାପରାକ୍ରମୀ, ମହାବଳଶାଳୀ, ଅତି ଗର୍ବ। ସେମାନେ ମୁନି ଋଷିମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେମାନେ ଦେବତାମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି ନାହିଁ ଏବଂ ସ୍ତ୍ରୀମାନଙ୍କୁ ମଧ୍ୟ ସିଏ ସମ୍ମାନ ଦିଅନ୍ତି ନାହିଁ। ସେ ରାବଣ ସିଏ ମାତା ସୀତାଙ୍କୁ ଛଳରେ ସିଏ ହରି ନେଇଥିଲା। ତେଣୁ ରାମଚନ୍ଦ୍ର ସମୁଦ୍ରରେ ବନ୍ଧ ବାନ୍ଧିଲେ ଏବଂ ସେଠାରେ ସେ ରାମେଶ୍ୱରଙ୍କୁ ପ୍ରତିଷ୍ଠା କଲେ। ରାମେଶ୍ୱର ଲିଙ୍ଗ ପ୍ରତିଷ୍ଠା କରି ତାଙ୍କର ପୂଜା ଅର୍ଚ୍ଚନା କରି ତାପରେ ସେ ରାବଣ ସହିତ ଯୁଦ୍ଧ କରିବାକୁ ଗଲେ ଏବଂ ସେଠାରେ ସେ ସେତୁବନ୍ଧ ବାନ୍ଧି ବାନର ସେନାମାନଙ୍କୁ ନେଇ ଶ୍ରୀଲଙ୍କା ପର୍ଯ୍ୟନ୍ତ ଗଲେ ଏବଂ ସେଠାରେ ଯୁଦ୍ଧ କରି ରାବଣ ବଂଶ ଲୋପ କରିଦେଲେ। ରାବଣ ଆଉ ତାର ବଂଶକୁ ଲୋପ କରିଦେଲେ, ସମସ୍ତଙ୍କୁ ସେ ହତ କଲେ। ରାବଣ, କୁମ୍ଭକର୍ଣ୍ଣ, ତାଙ୍କର ପୁତ୍ର, ନାତି ସମସ୍ତଙ୍କୁ ସେ ହତ କଲେ। ଏବଂ ତାଙ୍କର ଜଣେ ଭାଇ ଥିଲେ, ଯିଏକି ଧର୍ମାତ୍ମା ଭାଇ ବିଭୀଷଣ, ତାଙ୍କୁ ସିଏ ଲଙ୍କାର ରାଜା କରି ଅଯୋଧ୍ୟାକୁ ଆସିଲେ। ଏହିପରି ବନବାସ ପରେ ସେ ଅଯୋଧ୍ୟାରେ ପୁଣି ରାଜ୍ୟ ଶାସନ କଲେ। ସିଏ ଏତେ ପ୍ରଜାବତ୍ସଳ ରାଜା ଥିଲେ ଯେ ସିଏ ରାତିରେ ଅନିଦ୍ରା ହେଇ ପ୍ରଜାଙ୍କର ଦୁଃଖ ସୁଖ ଗୁପ୍ତ ଭାବରେ ବୁଝୁଥିଲେ। ପ୍ରଜାଙ୍କର ଇଚ୍ଛାକୁ ଖୁସି କରିବା ପାଇଁ ବା ତାଙ୍କର ଇଚ୍ଛାକୁ ସମ୍ମାନ ଦେବା ପାଇଁ ସିଏ ତାଙ୍କର ପତ୍ନୀ ମାତା ସୀତାଙ୍କୁ ମଧ୍ୟ ତ୍ୟାଗ କରିଥିଲେ। ମାତା ସୀତାଙ୍କୁ ତ୍ୟାଗ କଲା ପରେ ସେ ମଧ୍ୟ ଆଉ ବିବାହ କରିନଥିଲେ। ସେ ତାଙ୍କର ଶାସନ ଏତେ ସୁନ୍ଦର ପରିଚାଳନା କରୁଥିଲେ ଯେ ସେ ତାଙ୍କର ପ୍ରଜାମାନଙ୍କୁ ନିଜ ପୁତ୍ର ଭଳି ଭାବୁଥିଲେ। ଶେଷରେ ସେ ଆଉ ତାଙ୍କର ତିନି ଭାଇ, ରାମଙ୍କ ସହିତ ତାଙ୍କର ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ଅଧା ଅଯୋଧ୍ୟାବାସୀ ସମସ୍ତେ ସରଯୂ ନଦୀରେ ଜଳ ସମାଧି ନେଇଥିଲେ ଏବଂ ତାପରେ ସେ ବୈକୁଣ୍ଠକୁ ଫେରି ଯାଇଥିଲେ, ଅର୍ଥାତ୍ ରାମ ଅବତାର ତ୍ୟାଗ କରିଥିଲେ। ଏହିପରି ରାମଙ୍କର ଗୁଣମାନ ଆମେ ଆଜି ଆଲୋଚନା କଲେ। ଜୟ ଶ୍ରୀରାମଚନ୍ଦ୍ର କି ଜୟ। ରହୁଛି, ନମସ୍କାର।